ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Hello students, welcome to our YouTube channel Study Room. So students, ଆମେ ଆ ପୂର୍ବ ଭିଡ଼ିଓରେ କରିଥିଲେ ପରିମିତି ଚାପ୍ଟରର ଅନୁଶୀଳନୀ 5ର ସିର କୋଶ୍ଚିନ୍ ନମ୍ବର 1 ଏବଂ 2 କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 3। ତ ଯଦି ସେଇ ପୁରୁଣା ଭିଡ଼ିଓ ଗୁଡ଼ିକୁ କେହି ଦେଖିନାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ୟାର ଡେସ୍କ୍ରିପସନ୍ରେ। ତ ସେଠିକି ଯାଇକି ଆପଣ ସମସ୍ତ ଭିଡ଼ିଓ ଦେଖି ନେଇପାରିବେ। ଆଉ ଯଦି ଆପଣ ଆମକୁ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ବର୍ତ୍ତମାନ ଆରମ୍ଭ କରିବା। ତ ଏଠି 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର ଓ 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 840 ବର୍ଗ ସେମି। ହେଲେ ପ୍ରିଜମଟିର ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଲା। ତ ଦେଖ, ଏଠି ଗୋଟେ ପ୍ରିଜମ ହେଉଛି ସରଳ ଗୋଟେ ପ୍ରିଜମ, ଯାହାର କି ଭୂମି ଗୋଟେ ତ୍ରିଭୁଜାକାର ଭୂମି। ତ ଦେଖ, ଏଇଟା ହେଉଛି ତାର ଉଚ୍ଚତା। ତ ଆମକୁ କ'ଣ କହିଛି? ତାର ପ୍ରିଜମର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଆମେ ଜାଣିଛନ୍ତି, ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଆମକୁ ଜଣାଅଛି। ତାହେଲେ ଆମେ ଆଧାରର ପରିସୀମା କାଢ଼ି ଦେଇପାରିବା। ତ ଦେଖ, ଆଧାରର ପରିସୀମା କ'ଣ ହେଇଯିବ ନା ତିନୋଟି ବାହୁର ଯୋଗ। ତ 13 ପ୍ଲସ୍ 14 ପ୍ଲସ୍ 15। ତ ଏଠି ଦେଖ କେତେ ହେଇଯିବ? 5 4 9, 3 12, 2 1 ହେଲେ 1 1 3 1 4, ତ 42 ସେମି। ତ କ'ଣ ହେଲା? ଆଧାରର ପରିସୀମା ହେଇଗଲା 42 ସେମି। ତ ଏଇଟା ଦେଖ, ଏଠି ତ୍ରିଭୁଜଟି ଏକ ବିଷମବାହୁ ତ୍ରିଭୁଜ କି ନୁହଁ? କାହିଁକିନା ପ୍ରତ୍ୟେକ ବାହୁ ସମାନ ନୁହଁ। ତ ଏଠି ଏଇଟା ହେଉଛି ଅଲଗା ଅଲଗା ରହିଛି। ତ ଏଇଟା ଏକ ବିଷମବାହୁ ତ୍ରିଭୁଜ। ତ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଛନ୍ତି? S into S minus A into S minus B into S minus C। ତାହେଲେ ଏସ୍ କ'ଣ? ଏସ୍ ହେଉଛି ପରିସୀମାର ଅଧା ବା ଅର୍ଦ୍ଧ ପରିସୀମା ଆମେ କହିବା। ତାହେଲେ ଆର ଅର୍ଦ୍ଧ ପରିସୀମା କ'ଣ ହେଇଯିବ? ଦେଖ, ଅର୍ଦ୍ଧ ପରିସୀମା ମାନେ ଏସ୍ is equal to କ'ଣ ହେଇଯିବ? 42/2। ତ କେତେ ହେଇଯିବ ଏଠି? 21 ସେମି। ବୁଝିପାରିଲ? ଆମେ ବର୍ତ୍ତମାନ ଅର୍ଦ୍ଧ ପରିସୀମା ଆଣି ସାରିଲେ, ତାପରେ ଆମେ ପ୍ରୟୋଗ କରିବା କ'ଣ? ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ବା ଆମେ ଆଧାରର କ୍ଷେତ୍ରଫଳ ବୋଲି କହିବା ଆକୁ। ତାହେଲେ ଆଧାରର କ୍ଷେତ୍ରଫଳ କ'ଣ ହେଇଯିବ? S into S minus A into S minus B into S minus C ର ରୁଟ୍ ଓଭର। ତ ବୁଝିପାରିଲ? ଏଇଠି ଦେଖ, ବର୍ତ୍ତମାନ ଆମେ ଆର ଭ୍ୟାଲୁ ପୁଟ୍ କରିବା। ଏସ୍ ମାଇନସ୍ ଏ ମାନେ ଅର୍ଦ୍ଧ ପରିସୀମା ମାଇନସ୍ ଗୋଟେ ବାହୁର ଦୈର୍ଘ୍ୟ, ଏଇଟା ଅର୍ଦ୍ଧ ପରିସୀମା ମାଇନସ୍ ଅନ୍ୟ ଏକ ବାହୁର ଦୈର୍ଘ୍ୟ, ଏଭଳି ଭାବରେ ରହିଛି। ତ ଦେଖ, ଏସ୍ ର ଭ୍ୟାଲୁ ଆମକୁ କେତେ ଆସିଲା? 21। ତ ଇଣ୍ଟୁ 21 ମାଇନସ୍ ଏ କେତେ ଅଛି ଆମର? ଏ ଅଛି ଆମର ଏଠି କେତେ ଦେଇଛି? 13 ସେମି। ତ 13 ଆମେ ପକେଇଦେବା। ବି କେତେ ଅଛି ଆମର? 21 ମାଇନସ୍ ବି ଅଛି 14। ତ 21 ମାଇନସ୍ ସି ହେଉଛି 15। ତ ଦେଖ, ଏଠି ରୁଟ୍ ଓଭର। ତ ନେକ୍ସଟ କ'ଣ ହବ? ଦେଖ, 21କୁ 21 ରଖିଦେବା ଆମେ। 21 ମାଇନସ୍ 13 କେତେ ଆସିବ ଆମର? 13 7 8 ହେଇଯିବ। ତ ଇଣ୍ଟୁ 21 ମାଇନସ୍ 14 ମାନେ 7 ଆସିଯିବ, ଇଣ୍ଟୁ 21 ମାଇନସ୍ 15 ମାନେ ହେଇଯିବ 6। ତ ଏତିକିର ରୁଟ୍ ଓଭର ଆସିଲା। ତ ବର୍ତ୍ତମାନ ଦେଖ କ'ଣ ହେଇଯିବ। ଆମେ ଆକୁ କ'ଣ କରିବା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା, ମାନେ ଆର ଗୁଣନୀୟକ ଗୁଡ଼ିକୁ ଏଠି ଲେଖିନେବା। ତ ଦେଖ, ଗୁଣନୀୟକ ଆର କ'ଣ ହେବ? 7 ଇଣ୍ଟୁ 3 ଗୋଟେ ହେଇଯିବ 21, ଇଣ୍ଟୁ 8ଟା ହେଇଯିବ 2 ଇଣ୍ଟୁ 2 ଇଣ୍ଟୁ 2, 7କୁ 7 ରହିଯିବ, ଇଣ୍ଟୁ 6ଟା ହେଇଯିବ 2 ଇଣ୍ଟୁ 3। ବର୍ତ୍ତମାନ ଏହାର ରୁଟ୍ ଓଭର। ତ ଆକୁ ଆମେ ବର୍ତ୍ତମାନ କ'ଣ କରିବା? ଦି ଦିଟା ଅଛି, ଆମେ ଆକୁ ଗୋଟିଏ ଗୋଟିଏ ଲେଖିବା ଏ ରୁଟ୍ ଓଭରକୁ ଉଠେଇବା ପାଇଁ। ତ ଦେଖ, 7 ଏଠି ଦୁଇଟା ରହିଛି, ତେଣୁ 7 ଗୋଟେ ଲେଖିଲି। 3 ଏଠି କେତେଟା ଅଛି? ଦୁଇଟା ଅଛି, ତ 3 ଗୋଟେ ଲେଖିଲି। 2 କେତେଟା ଅଛି? ଦୁଇଟାରେ ଗୋଟେ, ଏଠି ବି ଦୁଇଟାରେ ଗୋଟେ। ତ କ'ଣ ହେଇଯିବ ଏଠି ଫାଇନାଲ ଆନ୍ସର କ'ଣ ହେଇଯିବ? 7 21 ଦୁଗୁଣେ 42, ଦୁଗୁଣେ 84, ତ 84 ବର୍ଗ ସେମି। ତାହେଲେ ଏଠି ଆସିଗଲା କ'ଣ? ବର୍ତ୍ତମାନ ଭୂମିର କ୍ଷେତ୍ରଫଳ ଆସିଗଲା। ଆମକୁ କ'ଣ କହିଛି ଆଣିବା ପାଇଁ? ପ୍ରିଜମଟିର ଉଚ୍ଚତା କହିଛି ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଛି। ତାହେଲେ ଆମକୁ ଦେଇଛି କ'ଣ ନା ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ ଏଲ୍ ଦେଇଦେଇଛି 840 ବର୍ଗ ମିଟର। ତ ଏଠି ଆମେ କରିନେବା, ଦେଖିବା। ଏଠି ଦେଖ, ଆମକୁ ଏଲ୍ କେତେ ଦେଇଦେଲା ଏଠି? 840 ବର୍ଗ ମିଟର। ତ ଆମେ ଏଲ୍ ମାନେ କ'ଣ ଜାଣିଛନ୍ତି ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା ଏଠି କେତେ ଆସିଲା? ଭୂମିର ପରିସୀମା ଆସିଲା 42 ସେମି। ତ ଏଠି ଆମେ ପକେଇଦେବା 42 ଇଣ୍ଟୁ ଉଚ୍ଚତା। ତ ଉଚ୍ଚତା ଲେଖିଦେଲି, ଉଚ୍ଚତା ମାନେ ଏଚ୍, ତ ଏଚ୍ ପକେଇଦେଲେ କେତେ ହେଇଯିବ? 840 ଆସିଲା। ତ ଏଚ୍ is equal to କେତେ ହେଇଯିବ? ଏଚ୍ is equal to ହେଇଯିବ ଆମର 840 ବାଇ 42 ହେଇଯିବ। ତ ଏଠି ଦେଖ, କ୍ୟାନସେଲ୍ କରିବା, 7ରେ କ୍ୟାନସେଲ୍ କଲେ ହେଉଛି କି 7 1, 7 1, 7 ଦୁଗୁଣେ 0। ତ 6ରେ କ୍ୟାନସେଲ୍ କଲେ 6 1, 6 ଦୁଗୁଣେ 0। ତ ଆସିଲା କେତେ ଆମର ଏଠି? ଏଚ୍ is equal to ଆସିଗଲା 20। ଏଚ୍ is equal to 20 ଆସିଗଲା। ତ ଆମର ଉଚ୍ଚତା କେତେ ଆସିଗଲା ବର୍ତ୍ତମାନ? 20 ଆସିଲା। ବର୍ତ୍ତମାନ ଆମକୁ ଆଉ କ'ଣ ପଚାରିଛି ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? W is equal to ତା ପାଇଁ ସୂତ୍ର କ'ଣ? ଏଲ୍ ପ୍ଲସ୍ 2 ଇଣ୍ଟୁ ଆମର କ'ଣ? ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କେତେ ଆସିଲା ଆମର? 84। ତ ଏଠି ଲେଖିଦେବା 84। ତ କେତେ ଆସିଥିଲା? ଏଲ୍ ଆମର ଦେଇଥିଲା 840, ପକେଇଦେବା, ପ୍ଲସ୍ କେତେ ଆସିଯିବ ଏଠି? 2 ଇଣ୍ଟୁ 84। 2 ଇଣ୍ଟୁ 84 କେତେ ହେବ? 2 ଚଉକ 8, 2 ଅଷ୍ଟା 16, ତ 168। ତ ଏଠି କେତେ ହେଇଯିବ? 940, 60, 1008 ବର୍ଗ ସେମି। ତ ବର୍ତ୍ତମାନ ଆମର ଆନ୍ସର ଆସିଯାଇଛି କେତେ? ଗୋଟେ ଏଚ୍ ଆସିଯାଇଛି 20 ଏବଂ ଡବ୍ଲ୍ୟୁ ଆସିଯାଇଛି 1008, ମାନେ ସମଗ୍ର ପୃଷ୍ଠତଳର 1008 ବର୍ଗ ସେମି ଆସିଛି, ଆଉ ଉଚ୍ଚତା ଆମର ଆସିଛି 20 ସେମି ବୋଲି ଏଠି ଲେଖିନେବା। ଏତିକି ହେଉଛି ଫାଇନାଲ ଆନ୍ସର, ବୁଝିପାରିଥିବ। ଏବେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। ତ ଏବେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ଯେ ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମ, ଏହାର ପାର୍ଶ୍ୱତଳ ଗୁଡ଼ିକ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେମିକୁ କେତେ ଖର୍ଚ୍ଚ ହେଉଛି? 15 ପଇସା ହିସାବରେ ଆମର ଟଙ୍କା 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ତ ଖୁଣ୍ଟଟିର ଉଚ୍ଚତା 8√2 ସେମି ହେଲେ ଭୂମିର ବାହୁର ଦୈର୍ଘ୍ୟ କେତେ ବୋଲି ଆମକୁ ପଚାରିଛି। ମାନେ ଏଠି କ'ଣ ଦେଇଛି? ଏଇଟା ଗୋଟେ ମନେକର ଖୁଣ୍ଟ, ଯୋଉଟାକି ଆମର ଏକ ପ୍ରିଜିମ୍, ଆଉ ଏଇଟା ତାର ଭୂମି ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଯାହାର ମୁଁ ନେଇଛି ବାହୁ ଗୁଡ଼ିକ ମନେକର ଏ ବୋଲି ନେଇଯାଇଛି। ତାହେଲେ ଦେଖିବା ଆମେ କ'ଣ ଦେଇଛି ଯେ ଆମର ପ୍ରତି ବର୍ଗ ସେମିକୁ ଖର୍ଚ୍ଚ କେତେ ହେଉଛି। ଏଠି ଲେଖିବେ ଯେ ଟୋଟାଲ ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମ, ତ ଏହାର ପାର୍ଶ୍ୱତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେମିକୁ ଖର୍ଚ୍ଚ ବୋଲି ଲେଖିବେ। କିନ୍ତୁ ମୁଁ ଏଠି ଲେଖିଦେଉଛି ପ୍ରତି ବର୍ଗ ସେମିକୁ ଖର୍ଚ୍ଚ କେତେ ହେଉଛି ଆମର? 15 ପଇସା। 15 ପଇସା ଖର୍ଚ୍ଚ ହେଲା ପ୍ରତି ବର୍ଗ ସେମିକୁ। ତାହେଲେ ଟୋଟାଲ ଖର୍ଚ୍ଚ କେତେ ଦେଇଛି ଆମର? ଟୋଟାଲ ଖର୍ଚ୍ଚ କେତେ ଦେଇଛି? ଦେଇଛି 18 ଟଙ୍କା 90 ପଇସା। ତ ଏଇ 18 ଟଙ୍କା 90 ପଇସା ଟୋଟାଲ ଖର୍ଚ୍ଚ ହେଲା, ପ୍ରତି ବର୍ଗ ସେମିକୁ ଖର୍ଚ୍ଚ ହେଲା 15 ପଇସା। ତାହେଲେ ଆମର ପାର୍ଶ୍ୱ ତଳ ଗୁଡ଼ିକୁ ମଡ଼ାଇବା ପାଇଁ ଖର୍ଚ୍ଚ ହେଇଛି। ତ ଆମର ପାର୍ଶ୍ୱ ତଳର କ୍ଷେତ୍ରଫଳ ଆମେ କାଟି ଦେଇପାରିବା। ତ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଆମେ କାଟି ଦେଇପାରିବା। ପାର୍ଶ୍ୱ ତଳର କ୍ଷେତ୍ରଫଳ କ'ଣ ହେଇଯିବ? ପାର୍ଶ୍ୱ ତଳର କ୍ଷେତ୍ରଫଳ ନା ଟୋଟାଲ 18 ଟଙ୍କା 90 ବାଇ 15 ପଇସା। ତାହେଲେ ଏଇଠି ଦେଖ, ଏଠି ଅଛି ଟଙ୍କାରେ, ଏଠି ଅଛି ପଇସାରେ। ତ ଆମ ଆକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ 18 ଟଙ୍କାଟାକୁ ଆମେ ପଇସାରେ ପରିଣତ କରିବାକୁ ପଡ଼ିବ। ପଇସାରେ ପରିଣତ କରିବାକୁ ହେଲେ ଆମେ ଏଠି 100 ଗୁଣିଦେବା। ତ ଦେଖ, ଏଠି ଆମେ 100 ଗୁଣିଦେବା। 100 ଗୁଣିଦେଲେ କେତେ ଆସିଯିବ ଆମର? 1890 ହେଇଯିବ। 1890 ବାଇ 15 ହେଇଯିବ, ବୁଝିପାରିଲ? ତ ଦେଖ, 1890 ବାଇ 15କୁ ଆମେ ବର୍ତ୍ତମାନ କଟାକଟି କରିବା। ତ ଏଠି ଡାଇରେକ୍ଟ 15ରେ କାଟି ଦେଉଛି ମୁଁ। 15 ଏକ 15 ଏକ 15 ଯିବ, 3 39, 15 ଦୁଗୁଣେ 30 ଯିବ, 90, 15 ଏକ 90। ତ ଏଠି କେତେ ଆସିଗଲା ଆମର? 126 ବର୍ଗ କ'ଣ ଅଛି ଆମର? ମିଟର ଅଛି କି ବର୍ଗ ସେମି ଅଛି? ତ ବର୍ଗ ସେମି, ବୁଝିପାରିଲ? ଏଇଟା ଆସିଗଲା ଆମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଆସିଗଲା 126 ବର୍ଗ ସେମି। ତ ଉଚ୍ଚତା କେତେ ଦେଇଛି ଆମେ ଦେଖିବା ବର୍ତ୍ତମାନ। ଉଚ୍ଚତା ଦେଇଛି ଆମକୁ କେତେ? ଦତ୍ତ ଦେଇଛି ଉଚ୍ଚତା 8√3। ସୋ 8√3, ତ 8√3ରେ 8 ଇଣ୍ଟୁ ରୁଟ୍ ଥ୍ରୀର ଭ୍ୟାଲୁ ଆମେ ବାହାର କରିଛନ୍ତି। ଦେଇଥିଲା କ'ଣ? 1.3/4 ଦେଇଥିଲା, ତାକୁ ଆମେ 7/4ରେ ପରିଣତ କରିଦେଇଥିଲେ। ତ ଏଠି ପକାଇଦେବା 7/4। 4 କ୍ୟାନସେଲ୍ ହେବ 1, 4 ଦୁଗୁଣେ, ତ 7 ଦୁଗୁଣେ 14। କେତେ ଆସିଲା? ସେମି। 14 ସେମି ଆମର ଆସିଗଲା ଉଚ୍ଚତା। ଭୂମିର ଦୈର୍ଘ୍ୟକୁ ଆମେ ମନେକର ନେଇଯିବା, ମନେକର ତ୍ରିଭୁଜ ABC ବା କହିବି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନେଇଯିବା କେତେ?
ଏ ବୋଲି ମୁଁ ଏଠି ନେଇଯିବି। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ମୁଁ ଏଠି ନେଇଗଲି କ'ଣ? ଏ। ତାହେଲେ ଆମେ ଜାଣିଛନ୍ତି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆମେ ଦେଖିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ ମୁଁ ଏଠି ଏଲ୍ ଲେଖିଦେଉଛି। ତ ଏଲ୍ is equal to କ'ଣ ଆମେ ଜାଣିଛନ୍ତି? ଭୂମିର ପରିସୀମା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଦେଖିବା ଭୂମିର ପରିସୀମା କେତେ ହେବ? ଯେହେତୁ ଏଇଟା ଏକ ସମବାହୁ ତ୍ରିଭୁଜ, ଭୂମିର ପରିସୀମା କ'ଣ ହେବ? 3a ହେବ କି ନାହିଁ? ନିଶ୍ଚିତ ଭାବେ, କାହିଁକିନା ତିନୋଟି ଯାକ ବାହୁ ସମାନ, 3 ଇଣ୍ଟୁ ବାହୁର ଦୈର୍ଘ୍ୟ ମାନେ 3a। ଏଠି ପକେଇଦେଲି 3a। L ଜାଗାରେ ଆମେ ପକେଇ ଦେଇପାରିବା କେତେ? ଏଲ୍ ଜାଗାରେ 126 ପକେଇ ଦେଇପାରିବା। ତ 126 is equal to 3a into ଉଚ୍ଚତା ଆମର ଏଠି କେତେ ଆସିଲା? 14। ତ ଏଠି 14। ତ ଏଠି କ'ଣ ହେବ ଫାଇନାଲି? 126 is equal to କ'ଣ ହେବ? 34 କି 42 ଏ। ତ ଏ is equal to କେତେ ଆସିଯିବ ଏଠି? ଦେଖ, ଏଇଠି କରିଦେବା। 126 is equal to 42 ଏ ଆସିଲା। ତ ଏ is equal to କେତେ ଆସିଯିବ? 126 ବାଇ କେତେ ହେଇଯିବ? 42। ତ ଏଠି କ୍ୟାନସେଲ୍ କରିବା। କେତେରେ କ୍ୟାନସେଲ୍ ହେବ ଦେଖ, 7 ହେଉଛି କି 6ରେ କ୍ୟାନସେଲ୍ କର, 6 ସତା 42, 6 ଦୁଗୁଣେ 6 1, 7 1 7 ତିରିକି। ତ ଏଠି କେତେ ଆସିଗଲା? ଏ is equal to 3 ସେମି। ତ ଆମର ବାହୁର ଦୈର୍ଘ୍ୟ ବର୍ତ୍ତମାନ ଆସିଗଲା କେତେ? ଏ is equal to 3 ସେମି। ଆମକୁ ପଚାରିଥିଲା କ'ଣ ନା ଭୂମିର ବାହୁର ଦୈର୍ଘ୍ୟ କେତେ? ତ ଆମେ ଭୂମିର ବାହୁର ଦୈର୍ଘ୍ୟ ଆଣିଲେ ଏ is equal to 3 ସେମି। ବୁଝିପାରିଲ? ଏବେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି 12 ମିଟର, 16 ମିଟର ଓ 20 ମିଟର ହେଲେ ପ୍ରିଜମଟିର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ଆମକୁ କହିଛି। ତାହେଲେ ଦେଖ, ଏଇଟା ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ଇଏ ହେଉଛି ଗୋଟେ ଭୂମି। ତ ଭୂମିରେ ଗୋଟେ ବାହୁ ଦେଇଛି 12 ମିଟର, ଗୋଟେ ଦେଇଛି 16 ମିଟର ଆଉ ଗୋଟେ 20 ମିଟର। ତାହେଲେ ଆମେ ପ୍ରଥମେ ଦେଖିବା ଯେ ଏଇ ତ୍ରିଭୁଜଟା ଗୋଟେ କୋଉ ଭଳିଆ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ କି ନୁହଁ ଆମେ ପରୀକ୍ଷା କରିନେବା। ତାହେଲେ ସମକୋଣୀ ତ୍ରିଭୁଜ ପାଇଁ ପରୀକ୍ଷା କରିବାକୁ ହେଲେ ଆମକୁ କ'ଣ ହେବ ନା ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର is equal to ଆମେ ହେବାକୁ ପଡ଼ିବ କ'ଣ? କର୍ଣ୍ଣ ସ୍କୋୟାର। ତାହେଲେ ଦେଖ, ଏଠି ପରୀକ୍ଷା କରିବା। ପ୍ରଥମେ କ'ଣ? P square plus B square is equal to ଯଦି ଏଚ୍ ସ୍କୋୟାର ହେଇଯାଉଛି, ତାହେଲେ ଆମେ କହିବା ଏକ ସମକୋଣୀ ତ୍ରିଭୁଜ। ତାହେଲେ ପି ସ୍କୋୟାର ମୁଁ ଏଠି ନେବି 12ର ସ୍କୋୟାର ପ୍ଲସ୍ 16ର ସ୍କୋୟାର is equal to କ'ଣ ହେବ ଏଠି? 12 ସ୍କୋୟାର 144 ପ୍ଲସ୍ 16ର ସ୍କୋୟାର ହେବ 256। ତ ଏଠି ଆମର ଆସିବ କେତେ? 400। 400 ହେଲେ ତ ଏଠି ଆମର P square is equal P square plus B square is equal to 400 ହେଲା। ମାନେ ଏଚ୍ ସ୍କୋୟାର ଆମର କ'ଣ ହେବାକୁ ପଡ଼ିବ? H square is equal to ଏଠି କେତେର ହେବ ସ୍କୋୟାର? 20ର ସ୍କୋୟାର ଯଦି ଏଠି ହେବ ତାହେଲେ 400 ହେବ। ତାହେଲେ ଏଚ୍ ଆମର କ'ଣ ହେଲା? 20 ହେଇଗଲା। ତ ଆମେ ଆକୁ କ'ଣ କହିପାରିବା? ଆମେ ଏଟାକୁ ସମକୋଣୀ ତ୍ରିଭୁଜ ବୋଲି କହିପାରିବା, ଯୋଉଠିକି ଆମେ ପି ନେଇଛନ୍ତି 12, ଆମେ ନେଇଛନ୍ତି ବି ନେଇଛନ୍ତି କେତେ ନେଇଛନ୍ତି? 16 ଏବଂ ଏଇଟା ହେଲା 20। ତ ଏଇଟା ହେଉଛି ABC ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଆମେ କ'ଣ କହିପାରିବା? ଆର ପରିସୀମା, ଭୂମିର ପରିସୀମା କ'ଣ କାଢ଼ିଦେବା। ତ ଦେଖିବା ଭୂମିର ପରିସୀମା। ଭୂମିର ପରିସୀମା କ'ଣ ହେଇଯିବ? 16 ପ୍ଲସ୍ 12 ପ୍ଲସ୍ 20। ତ ଏଠି କେତେ ହେଇଯିବ? 6 2 8, 8 2 1 3 1 4, ତ 48 କେତେ ଆମର ଦେଇଛି ମିଟର। କ'ଣ ହେଇଗଲା? ଭୂମିର ପରିସୀମା ଆମର ଆସିଗଲା 48 ମିଟର। ବର୍ତ୍ତମାନ ଆମେ ଭୂମିର କ୍ଷେତ୍ରଫଳ କାଢ଼ି ଦେଇପାରିବା। ଭୂମି ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଆମେ କାଢ଼ିଦେବା କ'ଣ? ତାର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ତ କ'ଣ ହେଇଯିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ? 16 ଆଉ ଗୋଟେ 12। ତ 16 ଇଣ୍ଟୁ 12, ଏଠି 2 ହେଇଯିବ, 2 1 201। ତ କେତେ ଆସିଲା? 1696 ବର୍ଗ ମିଟର। ବୁଝିପାରିଲ? ତେବେ ଆଧାରର କ୍ଷେତ୍ରଫଳ ଆମେ ପାଇଗଲେ, ଭୂମିର ପରିସୀମା ପାଇଗଲେ। ତ ଆମକୁ କ'ଣ ଦରକାର କହିଛି? ଆମକୁ କହିଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। 18 ଇଣ୍ଟୁ 48 ହେଲେ ଆସିବ 864 ଆସିବ, ପ୍ଲସ୍ 192। ତ ଏଠି କେତେ ହେଇଯିବ? 4 2 6, 9 6 15, 5 1, ତ 1 1 10। ତ ଆସିଲା କେତେ? 1056 ବର୍ଗ ମିଟର ହେଇଯିବ ଆମର ଏଠି ଆନ୍ସର। ବୁଝିପାରୁଛ? ଏବେ ଆସିଲା କ'ଣ? ଡବ୍ଲ୍ୟୁ ମାନେ ସମଗ୍ର ପୃଷ୍ଠତଳରେ ଆମର କ୍ଷେତ୍ରଫଳ କହିଥିଲା ଆମକୁ। ତ ଆମେ କାଢ଼ିଦେଲେ ଡବ୍ଲ୍ୟୁ is equal to 1056 ବର୍ଗ ମିଟର। ବୁଝିପାରୁଛ?
ଯଦି ବୁଝିପାରୁନାହ ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଭିଡ଼ିଓ ଟିକେ ଦେଖିଥିବାରୁ ଧନ୍ୟବାଦ।